ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। LDR TGT ଓଡ଼ିଆର ଆମେ ସିଲାବସ୍ ୱାଇଜ୍ କ୍ଲାସ୍ ଗୁଡ଼ିକ କରୁଛେ। ତ ସେକ୍ସନ୍ IVର ଓଡ଼ିଆ ବ୍ୟାକରଣର ଆମେ ଭାଷା, ଧ୍ୱନି, ଲିପି, ମାତ୍ରା, ଫଳା, ଶବ୍ଦ ଏବଂ ଲିଙ୍ଗ, ବଚନ, ପୁରୁଷକୁ ଭଲ ଭାବରେ ପଢ଼ି ସାରିଛେ। ତ ଆଜିର କ୍ଲାସ୍ରେ ଆମେ ପଦ ପ୍ରକରଣ ଉପରେ ଆଲୋଚନା କରିବା। ତ ପଦ ପ୍ରକରଣରେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ପଦକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତ ପଦ ପ୍ରକରଣ ଫାଷ୍ଟ ଆମେ ବୁଝିବା ପଦ କାହାକୁ କୁହାଯାଏ। ତ ପଦକୁ ଯିବାକୁ ହେଲେ ଆମେ ବାକ୍ୟ କାହାକୁ କୁହାଯାଏ ବୁଝିବାକୁ ପଡ଼ିବ। ଦେଖନ୍ତୁ ବାକ୍ୟ। ତ ଆମର ପ୍ରଥମେ ଦୁଇଟି ବାକ୍ୟ ଦିଆଯାଇଛି। ପ୍ରଥମ ବାକ୍ୟ ହେଉଛି ବ୍ୟାକରଣ ଶିକ୍ଷା କଲେ ଆମେ ଶୁଦ୍ଧ ଭାଷାରେ ଲେଖିପାରିବା, ଗୋପବନ୍ଧୁ ଗରିବମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ତ ଏଇ ଦୁଇଟି ବାକ୍ୟରେ ଆମର କ'ଣ ହେଉଛି ନା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରକାଶ କରିପାରୁଛେ। ତ ଏଇ ଦୁଇଟି ଗୋଟିଏ ଗୋଟିଏ ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି। ତ କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ତ ବାକ୍ୟ କାହାକୁ କୁହାଯାଏ ନା କୌଣସି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ବ୍ୟାକରଣ ଶିକ୍ଷା କଲେ ଆମେ ଏବଂ ଗୋପବନ୍ଧୁ ଗରିବମାନଙ୍କ ପାଇଁ, ତ ଏଇ ଦୁଇଟି ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ, ତେଣୁ ଏଗୁଡ଼ାକୁ ବାକ୍ୟ କୁହାଯାଇପାରିବ ନାହିଁ। ଯେମିତି ଆମର ପ୍ରଥମ ବାକ୍ୟ ପଢ଼ିଲେ କ'ଣ ନା ଗୋପବନ୍ଧୁ ଗରିବମାନଙ୍କ ପାଇଁ କାର୍ଯ୍ୟ କରୁଥିଲେ। ତ ଏଇଟାରେ ଆମର କିଛି ଗୋଟେ ଭାବ ପ୍ରକାଶ ପାଉଛି, ଏହାର କିଛି ଗୋଟେ ଅର୍ଥ, ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଉଛି। କିନ୍ତୁ ଗୋପବନ୍ଧୁ ଗରିବମାନଙ୍କ ପାଇଁ, ତ ଏଇଟାରେ ପୂର୍ଣ୍ଣାଙ୍ଗ ଉକ୍ତି ଏଇଟା ନୁହେଁ ବା ପୂର୍ଣ୍ଣାଙ୍ଗ ଅର୍ଥ ପ୍ରକାଶ ପାଉନାହିଁ, ତେଣୁ ଆମେ ଏହାକୁ ବାକ୍ୟ ବୋଲି କହିପାରିବା ନାହିଁ। ସେହିପରି ଗଛକୁ ହାଟରୁ ବହି ହସିଲା, ଗଛକୁ ହାଟରୁ ବହି ହସିଲା, ତ ଏଇ ବାକ୍ୟଟିର କୌଣସି ଅର୍ଥ ପ୍ରକାଶ ପାଉନାହିଁ, ତେଣୁ ଏହା ମଧ୍ୟ ଏକ ବାକ୍ୟ ନୁହେଁ। ଏଇଟା ଗୋଟେ ଅପୂର୍ଣ୍ଣ ବାକ୍ୟ। ଏଇଟା ପୂର୍ଣ୍ଣ ବାକ୍ୟ ହେଲେ ମଧ୍ୟ ଏଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ, ତେଣୁ ଆମେ ଏହାକୁ ବାକ୍ୟ ବୋଲି କହିପାରିବା ନାହିଁ। ତେଣୁ ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ ବୋଲି କୁହାଯାଏ। ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ହେଇଥିବ ଏବଂ କୌଣସି ଅର୍ଥ ପ୍ରକାଶ କରୁଥିବ ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବ, ତାହାକୁ ଆମେ ବାକ୍ୟ ବୋଲି କହିବା। ଏବେ ଦେଖିବା ପଦ କାହାକୁ କୁହାଯାଏ। ତ ଛାତ୍ରମାନେ କଟକରୁ ବସ୍ରେ ଗାଁକୁ ଗଲେ। ଏହି ବାକ୍ୟରେ ପାଞ୍ଚଟି ଅଂଶ ଅଛି। କ'ଣ କ'ଣ ନା ଛାତ୍ରମାନେ କଟକରୁ ବସ୍ ଗାଁକୁ ଗଲେ, ଏଗୁଡ଼ିକ ତ ଗୋଟିଏ ଗୋଟିଏ ହେଉଛି ପଦ। ତ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଛାତ୍ରମାନେ କଟକରୁ ବସ୍ରେ ଗାଁକୁ ଗଲେ, ତ ଏଠାରେ 1, 2, 3, 4, 5, ପାଞ୍ଚଟି ପଦ ଅଛି। ତ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କୁହାଯାଏ। ଏଇଟା ମନେ ରଖିବା ଆମେ ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କହିବା। ତ ପଦ ଗୁଡ଼ିକରୁ ମାନେ, ରୁ, ରେ, କୁ ପ୍ରଭୃତିକୁ ବାଦ ଦେଲେ ପଦଗୁଡ଼ିକ କେବଳ ଶବ୍ଦ ଆକାରରେ ରହେ। ଯେପରି ଏଇଠିରେ ହେଇଯିବ ଛାତ୍ର, ଏଇଠି ହେଇଯିବ କଟକ, ଏଇଠି ହେଇଯିବ ବସ୍, ଏଇଠି ହେଇଯିବ ଗାଁ। ତ ଏଇସବୁ ହେଇଯାଉଛି କ'ଣ ନା ଗୋଟିଏ ଗୋଟିଏ ଶବ୍ଦ। ତ ବାକ୍ୟରେ ବ୍ୟବହୃତ ମୂଳ ଶବ୍ଦକୁ ପ୍ରାତିପଦିକ ବୋଲି କୁହାଯାଏ। ତ ଉଦାହରଣ ବାକ୍ୟରେ ହେଉଛି ଛାତ୍ର, କଟକ, ବସ୍, ଗାଁ, ଏଗୁଡ଼ାକ ଗୋଟିଏ ଗୋଟିଏ ପ୍ରାତିପଦିକ ଶବ୍ଦ। ତ ଗୋଟିଏ ବାକ୍ୟର ଯଦି ପୂର୍ଣ୍ଣ ଅର୍ଥ ପ୍ରକାଶ ପାଏ ତାହାକୁ ଆମେ ବାକ୍ୟ ବୋଲି କହିବା ଏବଂ ବାକ୍ୟରେ ଥିବା ପ୍ରତ୍ୟେକ ଅଂଶକୁ ଆମେ ଗୋଟିଏ ଗୋଟିଏ ପଦ ବୋଲି କହିପାରିବା। ଏବେ ଦେଖିବା ପଦ ବିଭାଗ। ଭାଷାରେ ଯେତେ ବାକ୍ୟରେ ଯେତେ ପଦ ବ୍ୟବହୃତ ହେଉନା କାହିଁକି, ସମସ୍ତ ପଦକୁ ଆମେ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ହେଉଛି ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ।
ତ ବାକ୍ୟରେ ଆମେ ପାଞ୍ଚଟି ଭାଗରେ ବାକ୍ୟକୁ ଭାଗ କରିପାରିବା। କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାପଦ। ଆମେ ପ୍ରଥମେ ଏବେ ଦେଖିବା ବିଶେଷ୍ୟ ପଦ। ମହାନଦୀ ଓଡ଼ିଶାର ସବୁଠାରୁ ବଡ଼ ନଦୀ। ତ ମହାନଦୀ ଏଠାରେ ଗୋଟେ ନିର୍ଦ୍ଦିଷ୍ଟ ନଦୀର ନାମ ଏବଂ ଓଡ଼ିଶା ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ପ୍ରଦେଶର ନାମ ଅଟେ। ସେପରି ଚାଉଳରୁ ଭାତ ହୁଏ। ଏଠାରେ ଚାଉଳ ଓ ଭାତ ଗୋଟିଏ ଗୋଟିଏ ବସ୍ତୁର ନାମ। ପକ୍ଷୀ ଉଡ଼ନ୍ତି, ଏବେ ମନୁଷ୍ୟ ମଧ୍ୟ ଉଡ଼ୁଛନ୍ତି। ପକ୍ଷୀ ଓ ମନୁଷ୍ୟ ଏକ ଏକ ଜାତିର ନାମ। ଗାନ୍ଧିଜୀ ସତ୍ୟ ଓ ଅହିଂସାର ବାଟ ଦେଖାଇ ଯାଇଛନ୍ତି। ତ ସତ୍ୟ ଓ ଅହିଂସା ହେଉଛି ଗୋଟିଏ ଗୋଟିଏ ଗୁଣର ନାମ। ବାର୍ଦ୍ଧକ୍ୟରେ ମନୁଷ୍ୟ ଦୁର୍ବଳତା ଅନୁଭବ କରେ। ତ ବାର୍ଦ୍ଧକ୍ୟ ଆଉ ଦୁର୍ବଳତା ଏଇ ଦୁଇଟା ଗୋଟିଏ ଗୋଟିଏ ଅବସ୍ଥାର ନାମ। ଭୋଜନ ପରେ ଟିକିଏ ବିଶ୍ରାମ ଆବଶ୍ୟକ। ତ ଭୋଜନ ହେଉଛି କ'ଣ ନା ଗୋଟିଏ କ୍ରିୟାର ନାମ, ବିଶ୍ରାମ ମଧ୍ୟ ହେଉଛି ଗୋଟିଏ କ୍ରିୟାର ନାମ। ତ ଯେଉଁ ପଦ କୌଣସି ପ୍ରକାର ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ବୋଲି କହିବା। ତ ବିଶେଷ୍ୟର ସଂଜ୍ଞା କ'ଣ ନା ଯେଉଁ ପଦ କୌଣସି ପ୍ରକାର ଏକ ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ବୋଲି କହିବା। ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାରର। କ'ଣ କ'ଣ ନା ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣ ବା ଅବସ୍ଥାବାଚକ ଏବଂ କ୍ରିୟାବାଚକ। ତ ବିଶେଷ୍ୟ ପାଞ୍ଚ ପ୍ରକାର। ଯେକୌଣସି ଯେଉଁ ପଦ କୌଣସି ଗୋଟେ ନାମକୁ ବୁଝାଏ, ଆମେ ତାକୁ ବିଶେଷ୍ୟ କହିଲେ। ତ ବିଶେଷ୍ୟ ହେଉଛି ପାଞ୍ଚ ପ୍ରକାରର: ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣ ବା ଅବସ୍ଥାବାଚକ ଏବଂ କ୍ରିୟାବାଚକ। ପ୍ରଥମେ ଆମେ ଦେଖିବା ବ୍ୟକ୍ତିବାଚକ। ନିର୍ଦ୍ଦିଷ୍ଟ ଜଣଙ୍କର ବା ଗୋଟିକର ନାମକୁ ବୁଝାଇଲେ ସେଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଯେମିତି ହିମାଳୟ, କଟକ, ରାମାୟଣ, ରାମଚନ୍ଦ୍ର, ପ୍ୟାରୀମୋହନ ଏକାଡେମୀ ଇତ୍ୟାଦି। ତ ଏଗୁଡ଼ାକ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଜଣକୁ ବା ଗୋଟିଏ ନାମକୁ ବୁଝାଉଛି, ତେଣୁ ଏଗୁଡ଼ିକ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ଆସିବ ବସ୍ତୁର ନାମକୁ ବୁଝେଇଲେ ବସ୍ତୁବାଚକ ବିଶେଷ୍ୟ। ଯେପରିକି ପାଣି, ମାଟି, ଲୁହା, ସୁନା, ତେଲ ଇତ୍ୟାଦି ହେଉଛନ୍ତି ବସ୍ତୁବାଚକ ବିଶେଷ୍ୟ। ତାପରେ ଜାତିର ନାମ ବା ଜାତିବାଚକ ବିଶେଷ୍ୟ। ତ ଜାତିକୁ ବୁଝେଇଲେ ଯେମିତିକି ପର୍ବତ, ନଦୀ, ସହର, ଦେଶ, ପଶୁ, ପକ୍ଷୀ ଇତ୍ୟାଦି। ଗୁଣ ବା ଅବସ୍ଥାର ନାମ ହେଉଛି ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ। ଦୟା, କ୍ଷମା, ସୌନ୍ଦର୍ଯ୍ୟ, ଦୁଷ୍ଟାମି, ସୁଖ, ଦୁଃଖ, ଦାରିଦ୍ର୍ୟ ଇତ୍ୟାଦି। ଶେଷରେ ଆସିବ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ନା ଗମନ, ଶୟନ, ଆଣିବା, ଦେବା, ପାକ, ତ୍ୟାଗ, ହସ, କାନ୍ଦ, ଖଟଣି, ବନ୍ଦାଣ ଇତ୍ୟାଦି। ତ ବିଶେଷ୍ୟ ପାଞ୍ଚ ପ୍ରକାରର ଆମେ ଦେଖିଲେ: ବ୍ୟକ୍ତିବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣ ବା ଅବସ୍ଥାବାଚକ ଏବଂ କ୍ରିୟାବାଚକ। ଏବଂ ଏଗୁଡ଼ାକ ଯଦି ଗୋଟିଏ ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ବୋଲି କହିବା। ଜାତିର ଅର୍ଥ ବର୍ଗ ବା ସମୂହ। ପର୍ବତ ବୋଇଲେ ତ ହିମାଳୟ, ବିନ୍ଧ୍ୟ, ମେଘାସନ, ହିନ୍ଦୁକୋଷ ଆଦି ସବୁ ପର୍ବତକୁ ବୁଝାଏ। ଦେଶ କହିଲେ ସେମିତି ଭାରତ, ଚୀନ, ଜାପାନ, ଇଂଲଣ୍ଡ ଆଦି ସବୁକୁ ବୁଝାଇବ। ସହର କହିଲେ ମଧ୍ୟ କ'ଣ ନା କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, କଲିକତା, ଦିଲ୍ଲୀ, ମୁମ୍ବାଇ ଆଦିକୁ ବୁଝାଏ। ତ ଏଠାରେ ଜାତି ଅର୍ଥରେ ହେଲେ ଆମ ପର୍ବତଟା ହୋଇଯିବ ଗୋଟେ ଜାତି, ସହର ହୋଇପାରିବ ଗୋଟେ ଜାତି, ସେପରି ଦେଶ କହିଲେ ମଧ୍ୟ ଗୋଟେ ଜାତି ହୋଇପାରିବ, କାହିଁକିନା ଜାତିର ଅର୍ଥ ହେଉଛି ବର୍ଗ ବା ସମୂହ। ତାପରେ ଆମର ଆସିଯିବ କ'ଣ? କୌଣସି ପଦ ବସ୍ତୁବାଚକ କିମ୍ବା ଜାତିବାଚକ ବିଶେଷ୍ୟ ସନ୍ଦେହ ଉପୁଜିଲେ ଗୋଟିଏ ବିଚାର ଗ୍ରହଣ କରାଯାଏ। ତାହା ହେଉଛି, କୌଣସି ବସ୍ତୁକୁ ଟିକି ଟିକି କରିଦେଲେ ଯଦି ତାହାର ସେହି ନାମ ରହେ, ତେବେ ତାହା ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମ ନ ରହେ, ତେବେ ତାହା ଜାତିବାଚକ ବିଶେଷ୍ୟ। ଏଇଟା ଟିକେ ଆମେ ଭଲ ଭାବରେ ଦେଖିବା ଯେ ଯଦି କୌଣସି ବସ୍ତୁକୁ ଆମେ ଟିକି ଟିକି କରି ଭାଙ୍ଗିଦେବା କିମ୍ବା ଟିକି ଟିକି କରିଦେଲେ, ଯଦି ତା'ର ସେହି ନାମ ରୁହେ, ତାହେଲେ ସେଇଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ଯଦି ତାହା ନ ରହେ, ତାହେଲେ ସେଇଟା ହେଉଛି ଜାତିବାଚକ ବିଶେଷ୍ୟ। ଉଦାହରଣ ସ୍ୱରୂପ, ଯଦି ଆମେ ଗୋଟେ ବହିକୁ ଟିକି ଟିକି କରିକି ଚିରିଦେବା ବା କାଟିଦେବା, ତାହେଲେ ସେଇଟାକୁ ଆମେ ବହି ବୋଲି କହିପାରିବା ନାହିଁ। ତାହେଲେ ଏଠାରେ ବହି ଗୋଟେ କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ। ଯଦି ଆମେ ମାଟି କିମ୍ବା ଲୁହାକୁ ଟିକି ଟିକି କରିଦେବା, ତାହେଲେ ସେଇଟା ମାଟି ହିଁ ରୁହେ ଏବଂ ଲୁହା ରୁହେ। ତେଣୁ ଏଠାରେ ମାଟି ଏବଂ ଲୁହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ତ ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ଆମେ ଭଲ ଭାବରେ ବୁଝିଗଲେ। ଯେମିତି ଜାତିବାଚକ ବିଶେଷ୍ୟରେ କ'ଣ ହୁଏ? ଯଦି ଆମେ ବସ୍ତୁକୁ ଟିକି ଟିକି କରିକି କାଟୁଛେ, ତାହେଲେ ସେହି ନାମ ତା'ର ରହିବ ନାହିଁ। କିନ୍ତୁ ବସ୍ତୁବାଚକରେ କ'ଣ ହୁଏ ନା, ଯଦି ଆମେ ସେହି ବସ୍ତୁକୁ ଟିକି ଟିକି କରିଦେଉଛେ, ତେବେ ତାହାର ପୂର୍ବ ନାମ ରହୁଅଛି। ଗୁଣ ବୋଇଲେ ସମସ୍ତ ଭଲ ଗୁଣ ଏବଂ ମନ୍ଦ ଗୁଣକୁ ବୁଝାଏ। ଖାଲି ଗୁଣ କହିଲେ ଯେ ଭଲ ଗୁଣ ସେଇଆ ନୁହେଁ, ଗୁଣ କହିଲେ ଭଲ ମନ୍ଦ ଉଭୟକୁ ବୁଝାଏ। ତାପରେ ସେମିତି ବ୍ୟକ୍ତିବାଚକ ବିଶେଷ୍ୟ ଯଦି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ନ ବୁଝାଏ, ତେବେ ତାହା ଜାତିବାଚକ ବିଶେଷ୍ୟ। ଏବେ ଆମେ ଟିକେ ପୂର୍ବରୁ ଦେଖିଲେ ବସ୍ତୁବାଚକ ଆଉ ଜାତିବାଚକ। ଏବେ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ। ଯଦି ବ୍ୟକ୍ତିବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝେଇବ ନାହିଁ, ତେବେ ତାହା ଜାତିବାଚକ ବିଶେଷ୍ୟ। ଯେପରି ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ। ତ ସାରଳା ଦାସ ପ୍ରକୃତରେ ବାଲ୍ମୀକି ନଥିଲେ, ବାଲ୍ମୀକିଙ୍କ ପରି ଓଡ଼ିଶାର ପ୍ରଥମ ମହାକବି ଥିଲେ, ଏହି ଅର୍ଥ ବୁଝା ପଡ଼ୁଛି। ତେଣୁ ବାଲ୍ମୀକି ପ୍ରଥମ ମହାକବି ଅର୍ଥରେ ଏଠାରେ ବ୍ୟବହୃତ ହୋଇଥିବାରୁ ଜାତିବାଚକ ବିଶେଷ୍ୟ ହୋଇଛି। ତ ବାଲ୍ମୀକି ଏଠାରେ ଜାତିବାଚକ ବିଶେଷ୍ୟ, ଆମେ ଏଠାରେ ଲେଖିପାରିବାନି ଯେ ବାଲ୍ମୀକି ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଯଦି ଏବେ ଗୋଟେ ଦେବ ଯେ ବାଲ୍ମୀକି ରାମାୟଣ ରଚନା କରିଥିଲେ, ତାହେଲେ ଏଠାରେ ବାଲ୍ମୀକି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ହୋଇପାରିବ। କିନ୍ତୁ ସାରଳା ଦାସ ଓଡ଼ିଶାର ବାଲ୍ମୀକି ଥିଲେ, ତ ଏଠାରେ ବାଲ୍ମୀକି ହେଉଛି ଜାତିବାଚକ ବିଶେଷ୍ୟ। କାହିଁକି ନା ଏଠାରେ ବାଲ୍ମୀକି ଋଷିକୁ ନ ବୁଝେଇ ପ୍ରଥମ ମହାକବି ଭାବରେ ବୁଝଉଛି। ସେହିପରି ମୁଁ କେତେ କଲିକତା ଦେଖିଛି। ଏଠି କଲିକତା ଅର୍ଥ ବଡ଼ ବଡ଼ ସହର, ତେଣୁ କଲିକତା ଜାତିବାଚକ ବିଶେଷ୍ୟ ହୋଇଛି। ଯଦି ମୁଁ କଲିକତା ଯାଉଛି, ତାହେଲେ ଏଠାରେ କଲିକତା ହେଇଯିବ ଗୋଟେ କ'ଣ ନା ବ୍ୟକ୍ତିବାଚକ। କିନ୍ତୁ ଯଦି ଆସିଯିବ କ'ଣ ନା ମୁଁ କେତେ କଲିକତା ଦେଖିଛି, ତ କଲିକତା ଏଠାରେ ବିଭିନ୍ନ ବଡ଼ ବଡ଼ ସହର ଅର୍ଥରେ ବୁଝାଉଛି, ତେଣୁ ଏଠାରେ ଏହା ଜାତିବାଚକ ବିଶେଷ୍ୟ ହୋଇଛି। ସେନା, ପୁଲିସ, ଜନତା, ଗଣ, ବୃନ୍ଦ, ପଲ, ପୁଞ୍ଜ, ସମୂହ ପ୍ରଭୃତି ପଦକୁ କେହି କେହି ସମଷ୍ଟିବାଚକ ବିଶେଷ୍ୟ ବୋଲି ଗୋଟିଏ ସ୍ୱତନ୍ତ୍ର ବିଭାଗ କରନ୍ତି, କିନ୍ତୁ ଏଗୁଡ଼ିକ ଜାତିବାଚକ ବିଶେଷ୍ୟରେ ଯାଏ। ଯେମିତି ସେନା, ପୁଲିସ, ଜନତା, ଗଣ, ବୃନ୍ଦ ଆମର ଏସବୁ ଜାତିବାଚକ ବିଶେଷ୍ୟରେ ଅନ୍ତର୍ଗତ କରାଯାଇପାରିବ। ଏବେ ଆମେ ଗୋଟେ ଦେଖିବା ଯେ କ୍ରିୟା। କ୍ରିୟା ହେଉଛି ଆମର ଦୁଇ ପ୍ରକାରର। ଆମେ କ୍ରିୟାବାଚକ ବିଶେଷ୍ୟ ଦେଖିଲେ, ତ କ୍ରିୟାବାଚକ ବିଶେଷ୍ୟ କିଏ ଏବଂ କ୍ରିୟା କିଏ ଆମେ କେମିତି ଜାଣିବା? ତ କ୍ରିୟା ଦୁଇ ପ୍ରକାରର, ଗୋଟେ ହେଉଛି ସାଧ୍ୟ କ୍ରିୟା ଆଉ ଗୋଟେ ହେଉଛି ସିଦ୍ଧ କ୍ରିୟା। ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତି ଧାରଣ ଜନ୍ମେ ତାହା ହେଉଛି ସାଧ୍ୟ କ୍ରିୟା। ଯେମିତିକି ଖାଉଛି, ଖାଏ, ଖାଇଲେ, ଖାଇବି ଇତ୍ୟାଦି। ତ ଏଇସବୁ କ୍ରିୟାରୁ ଆମେ ଜାଣିପାରୁଛେ ତା'ର କାଳ, ମାନେ ବର୍ତ୍ତମାନ କାଳରେ ସେଇଟା ହେଉଛି, ପୁରୁଷ, ବଚନ ଏସବୁ ଜଣାପଡ଼ୁଛି। ତେଣୁ ଏଗୁଡ଼ାକ ହେଉଛି ସାଧ୍ୟ କ୍ରିୟା। ଯେଉଁ କ୍ରିୟାରୁ କାଳ, ପୁରୁଷ, ବଚନ ପ୍ରଭୃତି ଧାରଣ ଜନ୍ମେ ନାହିଁ ତାହା ହେଉଛି ସିଦ୍ଧ କ୍ରିୟା। ଯେମିତିକି ଗମନ, ଭୋଜନ, ବାଜଣା, ହସ, କାନ୍ଦ ଇତ୍ୟାଦି। ତ କିଛି ଯେମିତିକି ଖାଇଲେ, ତ ଆମର ଏଇଟା ଅତୀତକୁ ବୁଝୁଛି, କିନ୍ତୁ ହସ, କାନ୍ଦ ଏଗୁଡ଼ାକରୁ କିଛି ଜଣା ପଡ଼ୁନାହିଁ, କାଳ, ପୁରୁଷ, ବଚନ କିଛି ଜଣା ପଡ଼ୁନାହିଁ। ତେଣୁ ଏଗୁଡ଼ିକ ହେଉଛି ସିଦ୍ଧ କ୍ରିୟା। ତ ସିଦ୍ଧ କ୍ରିୟା ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ ଏବଂ ସାଧ୍ୟ କ୍ରିୟା ହେଉଛି କ୍ରିୟାପଦ। ଏବେ ଦେଖିବା ସାଧ୍ୟ କ୍ରିୟା ହେଉଛି କ୍ରିୟାପଦ, ଯେଉଁଥିରୁ ଆମର କାଳ, ପୁରୁଷ, ବଚନ ପ୍ରଭୃତି ଧାରଣା ଜନ୍ମେ। କିନ୍ତୁ ସିଦ୍ଧ କ୍ରିୟା ଗୁଡ଼ିକ ହେଉଛି କ୍ରିୟାବାଚକ ବିଶେଷ୍ୟ ପଦ, ଯେଉଁ କ୍ରିୟା ଗୁଡ଼ିକରୁ ଆମେ କ'ଣ କରିବା ନା କାଳ, ପୁରୁଷ, ବଚନ କିଛି ବି ଜାଣିପାରିବା ନାହିଁ, ସେଗୁଡ଼ିକ ହେଉଛି ସିଦ୍ଧ କ୍ରିୟା ଏବଂ ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି ମଧ୍ୟ କହିବା। ଏବେ ଆମେ ଦେଖିବା ବିଶେଷଣ ପଦ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ ତାହାକୁ ବିଶେଷଣ କହିବା। ଯେଉଁ ପଦ କ'ଣ ହେବ ନା ଅନ୍ୟ ଗୋଟିଏ ପଦର ତା'ର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତା ପ୍ରକାଶ କରିବ ତାହାକୁ ଆମେ ବିଶେଷଣ ବୋଲି କହିବା। ପ୍ରଥମେ ଦେଖିବା ଗୁଣବାଚକ ବିଶେଷଣ। ଗୁଣ ମାନେ କୌଣସି ଗୋଟେ ଗୁଣକୁ ବୁଝାଉଥିବ, ଯେମିତି ଏଇଟା ଉଜ୍ଜ୍ୱଳ, ଉଜ୍ଜ୍ୱଳ ଆଲୋକ, ସରଳ ଲୋକ, ଜଟିଳ ଅଙ୍କ, ନୀଳ ଆକାଶ, ଗଭୀର ନଦୀ, ଉନ୍ନତ ଦେଶ, ମଧୁର ଜଳ ଇତ୍ୟାଦି। ତ ଏଠାରେ କ'ଣ ହେଉଛି ନା ଗୋଟେ ଜଣଙ୍କର ଗୁଣ ପ୍ରକାଶ ପାଉଛି। ସେହିପରି ଭାବରେ ଅବସ୍ଥାବାଚକରେ ଦଦରା ନାବ, ବୃଦ୍ଧ ଲୋକ, ଦୁର୍ବଳ ଦେହ, ଦରିଦ୍ର ବାଳକ, ତୀକ୍ଷ୍ଣ ନଖ, ରୁଗ୍ଣ ଶରୀର ଇତ୍ୟାଦି। ଏଗୁଡ଼ାକ ଗୋଟିଏ ଗୋଟିଏ ଅବସ୍ଥାକୁ ବୁଝାଉ।
କେତେକ ବିଶେଷଣ ଗୁଣବାଚକ କି ଅବସ୍ଥାବାଚକ ନିର୍ଣ୍ଣୟ କରିହୁଏ ନାହିଁ, ଯେପରିକି ଉତ୍ସାହୀ, ନିରାଶ, ପୂର୍ଣ୍ଣ, ତରଳ ଇତ୍ୟାଦି। ତେଣୁ ଉଭୟ ପ୍ରକାରକୁ କେହି କେହି କେବଳ ଗୁଣବାଚକ ବିଶେଷଣ ବୋଲି କୁହନ୍ତି। ଗୁଣବାଚକ ହେଲେ ଗୋଟେ ମଣିଷର କିଛି ଗୋଟେ ଗୁଣକୁ ବୁଝାଉଥିବ, ଅବସ୍ଥାବାଚକ ହେଲେ ଜଣଙ୍କର ଗୋଟେ ଅବସ୍ଥାକୁ ହିଁ ବୁଝାଏ। ଏବେ ଆମେ ଦେଖିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟା ହେଲେ ଗୋଟେ ସଂଖ୍ୟାକୁ ବୁଝାଉଥିବ, ଯେମିତି 5 କିଲୋ, 12 ମିଟର, 7 ସମୁଦ୍ର, 13 ନଈ, 300 ଗଛ ଇତ୍ୟାଦି। ଏବେ ଦେଖିବା ପରିମାଣବାଚକ, ଯେଉଁଟା ଗୋଟେ ପରିମାଣକୁ ବୁଝାଇବ, ଯେମିତି ପ୍ରଚୁର ଧାନ, ପ୍ରଭୂତ ଶକ୍ତି, ବହୁତ ଲାଭ, କମ୍ କ୍ଷତି, ଢୋକେ ପାଣି, ଟିକିଏ ଲୁଣ, ସାମାନ୍ୟ କଥା, ବସ୍ତାଏ ଚାଉଳ, ଏସବୁ ଗୋଟେ ପରିମାଣକୁ ବୁଝାଏ। ତେଣୁ ଆମେ ଏହାକୁ ପରିମାଣବାଚକ ବିଶେଷଣ କହିପାରିବା। ଏବେ ଦେଖିବା ନିର୍ଦ୍ଦିଷ୍ଟତାବାଚକ ବିଶେଷଣ। ଏହା ଦୁଇ ପ୍ରକାରର, ଗୋଟେ ହେଉଛି ପୂରଣବାଚକ, ଆଉ ଗୋଟେ ହେଉଛି ସାର୍ବନାମିକ। ପୂରଣବାଚକ ଗୋଟେ, ସାର୍ବନାମିକ। ପୂରଣବାଚକ ବିଶେଷଣ ସଂଖ୍ୟାରୁ ଗଠିତ ହୋଇ ବିଶେଷ୍ୟର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ଯେପରିକି ଦ୍ୱିତୀୟ ପୁତ୍ର ଏବଂ ଷଷ୍ଠ ଧାଡ଼ି। ତ ଦ୍ୱିତୀୟ ପୁତ୍ର ଅର୍ଥ ଜନ୍ମ ହିସାବରେ ଯେଉଁ ପୁତ୍ର ଉପରେ ଦୁଇ ସଂଖ୍ୟା ପଡ଼େ। ଷଷ୍ଠ ଧାଡ଼ି ଅର୍ଥ ଧାଡ଼ି ଗୁଡ଼ିକୁ ଗଣିଲେ ଯେଉଁ ଧାଡ଼ି ଉପରେ ଷଷ୍ଠ ସଂଖ୍ୟା ପଡ଼େ। ତେଣୁ ଏଗୁଡ଼ାକୁ ପୂରଣବାଚକ ସଂଖ୍ୟା କୁହାଯାଏ। ଯେମିତି ସଂଖ୍ୟା ଗୁଡ଼ିକର ପୂରଣବାଚକ ବିଶେଷଣ କିପରି ହେବ? 1କୁ ଆମେ ପ୍ରଥମ କହିପାରିବା, 2କୁ ଦ୍ୱିତୀୟ କହିପାରିବା, 3କୁ ତୃତୀୟ, ଏହିପରି ଭାବେ ଆମେ ସଂଖ୍ୟା ଗୁଡ଼ିକୁ କହିପାରିବା। ଆଉ ଗୋଟେ ଆସିବ କ'ଣ ନା ସାର୍ବନାମିକ ବିଶେଷଣ। ସାର୍ବନାମିକ ବିଶେଷଣ ସର୍ବନାମରୁ ଗଠିତ ହୋଇ ବିଶେଷ୍ୟର ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ତ ସାର୍ବନାମିକ ବିଶେଷଣ ମାନେ ସର୍ବନାମରୁ ଗଠିତ ହୋଇଥିବ, ଯେପରି ଏହି ଲୋକ, ଯେଉଁ ଦେଶ, ସେହି ପର୍ବତ, କେଉଁ କଥା, ଗୋଟିଏ ସର୍ବନାମ ଥିବ। ଏପରି ଆଚରଣ, ସେପରି ପିଲା, ଯେମିତି ଦିଅକୁ ସେମିତି ପୂଜା। ସର୍ବନାମ ଯେଉଁ ଆକୃତିରେ ରହୁ ପଛେ, ତାପରେ ବିଶେଷ୍ୟ ଥିଲେ ସର୍ବନାମ ସାର୍ବନାମିକ ବିଶେଷଣ ହୁଏ। ସର୍ବନାମ ଯାହା ବି ଥାଉ, ଯଦି ତାପରେ ଗୋଟେ ବିଶେଷ୍ୟଟେ ରହୁଛି, ତାହେଲେ ଆମେ ତାକୁ ସାର୍ବନାମିକ ବିଶେଷଣ କହିପାରିବା। ଯେମିତି ଯେ ଦେଶ ଯାଇ ସେ ଫଳ ଖାଇ। ତ ଦେଶ ଏଇଟା ହେଉଛି ଗୋଟେ ବିଶେଷ୍ୟ ପଦ। ତ ବିଶେଷ୍ୟ ହେଇଗଲେ ଏଇଟା ଯେଟା ହେଉଛି ଗୋଟେ କ'ଣ ନା ସର୍ବନାମ। ତ ସର୍ବନାମ ପରେ ଯଦି ବିଶେଷ୍ୟ ରହିଯାଉଛି, ଆମେ ତାକୁ ସାର୍ବନାମିକ ବିଶେଷଣ ବୋଲି କହିପାରିବା। ଏବେ ଦେଖିବା ଆମେ କ୍ରିୟାଜ ବିଶେଷଣ। କ୍ରିୟାରୁ ଗଠିତ ବିଶେଷଣକୁ କ୍ରିୟାଜ ବିଶେଷଣ ବୋଲି କୁହାଯାଏ। ଏହି ବିଶେଷ୍ୟର କ୍ରିୟାର ଅବସ୍ଥା ପ୍ରକାଶ କରେ। କ୍ରିୟାଜ ବିଶେଷଣରେ କ୍ରିୟାର ଅବସ୍ଥାକୁ ପ୍ରକାଶ କରେ, ଯେପରି ଉଡ଼ନ୍ତା ଚଢ଼େଇ। ଚଢ଼େଇ ହେଉଛି ବିଶେଷ୍ୟ। ତ ଚଢ଼େଇର କ'ଣ କରୁଛି ନା ଗୋଟେ ଅବସ୍ଥା ପ୍ରକାଶ କରୁଛି ନା ଉଡ଼ନ୍ତା ଚଢ଼େଇ। ଉଡ଼ନ୍ତା ହେଉଛି ମାନେ ଗୋଟେ କ୍ରିୟାକୁ ବୁଝାଉଛି, ତ କ୍ରିୟାର ଅବସ୍ଥା ହେଉଛି ଉଡ଼ନ୍ତା ଚଢ଼େଇ। ଜଳନ୍ତା ନିଆଁ, ବହନ୍ତା ନଈ, ଚଳନ୍ତା ଗାଡ଼ି, ଗରଜିଲା ମେଘ, ଶୋଇଲା ପୁଅ, ଚାଲିଲା ଶଗଡ଼, ହଜିଲା ଧନ, ଯିବା ଲୋକ, ଯାଉଥିବା ଲୋକ, ଯାଇଥିବା ଲୋକ ଇତ୍ୟାଦିକୁ ଆମେ କ୍ରିୟାଜ ବିଶେଷଣ କହିପାରିବା, କାହିଁକି ନା ଏହି ବିଶେଷ୍ୟରେ ଗୋଟେ କ୍ରିୟାର ଅବସ୍ଥା ପ୍ରକାଶ ପାଉଛି। ଏହାପରେ ଆମେ ଦେଖିବା ତୁଳନାତ୍ମକ ବିଶେଷଣ। ରାବଣର ତୀକ୍ଷ୍ଣ ଅସ୍ତ୍ରକୁ ରାମଚନ୍ଦ୍ର ତୀକ୍ଷ୍ଣତର ଅସ୍ତ୍ରରେ ପ୍ରତିହତ କଲେ। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ତ ଦୁଇଟି ତୀକ୍ଷ୍ଣ ଏବଂ ପ୍ରାଚୀନ ଦୁଇଟି ଗୁଣବାଚକ ବିଶେଷଣ। ତ ଏ ଯେଉଁ ତୀକ୍ଷ୍ଣ, ପ୍ରାଚୀନ ଏସବୁ ଗୁଣବାଚକ ବିଶେଷଣ। ତୀକ୍ଷ୍ଣତର ଅର୍ଥ ଅସ୍ତ୍ର ମଧ୍ୟରେ ଯେଉଁଟା ଅଧିକ ତୀକ୍ଷ୍ଣ, ଆମେ ତାକୁ ତୀକ୍ଷ୍ଣତର ବୋଲି କହିବା। ସେମିତି ପ୍ରାଚୀନତମ ଅର୍ଥ ହେଉଛି ଅନେକ ପ୍ରାଚୀନ ଗ୍ରନ୍ଥ ମଧ୍ୟରେ ଯିଏ ଅଧିକ ପ୍ରାଚୀନ, ଆମେ ତାକୁ ପ୍ରାଚୀନତମ କହିବା। ତ ଏଇ ତୀକ୍ଷ୍ଣତର ଆଉ ପ୍ରାଚୀନତମ କ'ଣ ହେଇପାରିବ ନା ତୁଳନାତ୍ମକ ବିଶେଷଣ ହୋଇପାରିବ। ଯେମିତିକି ଗୁରୁ, ଗୁରୁତର, ଗୁରୁତମ, ଲଘୁ, ଲଘୁତର, ଲଘୁତମ, ଦୀର୍ଘ, ଦୀର୍ଘତର, ଦୀର୍ଘତମ, ଉଚ୍ଚ, ଉଚ୍ଚତର, ଉଚ୍ଚତମ, ନିକଟ, ନିକଟତର, ନିକଟତମ। ଏହିପରି ଭାବରେ ଆମେ ତୁଳନାତ୍ମକ ବିଶେଷଣ ଗୁଡ଼ିକୁ ଜାଣିପାରିବା। ଗୋଟେ ଆସିବ ବିଶେଷଣର ବିଶେଷଣ। ପରମ ଦୟାଳୁ ଈଶ୍ୱର ତୁମର ମଙ୍ଗଳ କରନ୍ତୁ। ଅତ୍ୟନ୍ତ କଠିନ ଲୌହକୁ ମଧ୍ୟ ମନୁଷ୍ୟ ତରଳାଇ ପାରୁଛି। ବାକ୍ୟ ଦୁଇଟାରୁ ଗୋଟେ ହେଉଛି ଦୟାଳୁ, ଆଉ ଗୋଟେ ହେଉଛି କଠିନ। ତ ଏହି ଦୁଇଟି ଶବ୍ଦ ଗୋଟେ ହେଉଛି ଗୁଣବାଚକ ବିଶେଷଣ। ପରମ ପଦଟି କ'ଣ ହେଇଛି ଦୟାଳୁର ପୂର୍ବରୁ ଏବଂ ଅତ୍ୟନ୍ତ ପଦଟି କଠିନ ପୂର୍ବରୁ ବସିକି ତା'ର ପରିମାଣଟାକୁ ଆଧିକ୍ୟ ବୋଲି ବୁଝାଉଛି। ତେଣୁକରି ଏଇ ପରମ ଆଉ ଅତ୍ୟନ୍ତ ହେଉଛି ବିଶେଷଣର ବିଶେଷଣ। କାହିଁକିନା ଈଶ୍ୱର, ଈଶ୍ୱରର ବିଶେଷଣ ପଦ ହେଉଛି ଦୟାଳୁ ଈଶ୍ୱର, କିନ୍ତୁ ଦୟାଳୁର ଆହୁରି ଗୋଟିଏ ବିଶେଷଣ ରହୁଛି ଯେଉଁଟାକି ପରମ। ତେଣୁ ପରମ ଦୟାଳୁ ଈଶ୍ୱର। ସେହିପରି ଲୌହ ହେଉଛି ଗୋଟେ ବିଶେଷ୍ୟ, କଠିନ ଲୌହ। ତାହେଲେ କଠିନ ହେଉଛି ଗୋଟେ ବିଶେଷଣ, କିନ୍ତୁ କଠିନର ଆହୁରି ଆଧିକ୍ୟ ବୁଝେଇଲେ ଅତ୍ୟନ୍ତ କଠିନ। ତେଣୁ ଏଗୁଡ଼ିକ ହେଇଯାଉଛି ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ଅନ୍ୟ ବିଶେଷଣର ପରିମାଣ ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଯେଉଁ ବିଶେଷଣ ଅନ୍ୟ ଗୋଟିଏ ବିଶେଷଣ ପରିମାଣ ବା ଆଧିକ୍ୟ ପ୍ରକାଶ କରେ, ତାକୁ ଆମେ ବିଶେଷଣର ବିଶେଷଣ କହିପାରିବା। ଏବେ ଦେଖିବା ଆମେ ବିଧେୟର ବିଶେଷଣ। କୌଣସି ପ୍ରକାର ବିଶେଷଣ ଯଦି ବିଶେଷ୍ୟର ପୂର୍ବରେ ବ୍ୟବହୃତ ନ ହୋଇ ପରେ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ କହିବା। ଯେଉଁ ବିଶେଷଣ ଯଦି ବିଶେଷ୍ୟର ପୂର୍ବରୁ ବ୍ୟବହୃତ ନ ହୋଇ ପରେ ବ୍ୟବହୃତ ହୁଏ, ତାହାକୁ ଆମେ ବିଧେୟ ବିଶେଷଣ କହିବା। ଯେମିତିକି ପାଣି ଅଳ୍ପ ଅଛି, ପିଲାଟି ବୁଦ୍ଧିମାନ। ତ ପାଣି ଅଳ୍ପ ଅଛି, ପାଣି ହେଉଛି ବିଶେଷ୍ୟ। ବିଶେଷ୍ୟରେ ତାହେଲେ ତାର ବିଶେଷଣଟି କ'ଣ ହେଉଛି? ଅଳ୍ପ। ଅଳ୍ପ ହେଉଛି ବିଶେଷଣ, କିନ୍ତୁ ଅଳ୍ପଟି କ'ଣ ହେଇଛି ନା ବିଶେଷ୍ୟର ପୂର୍ବରେ ନ ବସି ଏଠି ପରେ ବସିଛି। ତେଣୁ ଏହାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ଅଳ୍ପ ପାଣିକୁ ଆମେ ଲେଖିଛେ କ'ଣ ନା ପାଣି ଅଳ୍ପ ଅଛି, ତ ଏଇଟାକୁ ଆମେ ବିଧେୟର ବିଶେଷଣ କହିପାରିବା। ବିଶେଷଣର ମୂଳ କଥା ହେଉଛି କୌଣସି ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତା ପ୍ରକାଶ କରେ। ଯଦି ବିଶେଷ୍ୟର ପ୍ରକାଶ କରେ, ତେବେ ତାହା ବିଶେଷ୍ୟର ବିଶେଷଣ। ଯଦି ବିଶେଷଣର ପ୍ରକାଶ କଲା, ତେବେ ତାହା ବିଶେଷଣର ବିଶେଷଣ। ଯଦି କ୍ରିୟାର ପ୍ରକାଶ କରୁଛି, ତାହେଲେ କ୍ରିୟାର ବିଶେଷଣ। କିନ୍ତୁ ବିଶେଷଣ ସ୍ଥାନ ଦୃଷ୍ଟିରୁ ବିଧେୟ ବିଶେଷଣ ଏବଂ ତୁଳନା ଦୃଷ୍ଟିରୁ ତୁଳନାମୂଳକ ବିଶେଷଣ କୁହାଯାଏ। ଆମେ ବିଶେଷଣ କାହାକୁ କହିଲେ ନା ଯିଏ କୌଣସି ପଦର ଗୋଟେ ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରୁଛି, ତାକୁ ଆମେ ବିଶେଷଣ ବୋଲି କହିବା। ଯଦି ବିଶେଷ୍ୟର ସେ ପ୍ରକାଶ କରୁଛି, ତାହେଲେ ବିଶେଷ୍ୟର ବିଶେଷଣ। ଯଦି କ'ଣ କଲା ନା ବିଶେଷଣର ପ୍ରକାଶ କରୁଛି, ତାକୁ ବିଶେଷଣର ବିଶେଷଣ। ଆଉ ଯଦି ଆମର କ୍ରିୟାର ପ୍ରକାଶ କରୁଛି, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିଲେ। ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର। କେମିତି ଆମେ ଗୋଟେ ବିଶେଷଣକୁ ବିଶେଷ୍ୟ ରୂପେ ବ୍ୟବହାର କରୁଛେ? ଦରିଦ୍ର ଉପହାସର ପାତ୍ର ହୁଏ, ଅତ୍ୟାଚାରୀର ପତନ ନିଶ୍ଚିତ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ବିଶେଷଣ ଶବ୍ଦ, କିନ୍ତୁ ଏଗୁଡ଼ିକ ବିଶେଷ୍ୟ ରୂପେ ଏଠାରେ ବ୍ୟବହୃତ ହୋଇଛି, କାରଣ ସେଗୁଡ଼ିକର ବିଶେଷ୍ୟ ପଦ ଦିଆଯାଇ ନାହିଁ ବା ଦିଆଯାଇପାରିବ ନାହିଁ। ଏବେ ଆମେ ଦେଖିବା ସର୍ବନାମ। ହରିଶ୍ଚନ୍ଦ୍ର, ଆମେ ଗୋଟେ ବାକ୍ୟକୁ ଆମେ ପ୍ରଥମେ ଦେଖିବା। ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ। ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ହରିଶ୍ଚନ୍ଦ୍ରଙ୍କର ରାଜ୍ୟ ଦାନ କରିଥିଲେ। ତ ଏଥିରେ ହରିଶ୍ଚନ୍ଦ୍ର ପଦଟି ବାରମ୍ବାର ବ୍ୟବହୃତ ହେଇଥିବାରୁ ଶ୍ରୁତିକଟୁ ହେଉଛି। ଏହି ପ୍ରକାର କହିଲେ ଆମେ ତାକୁ ଶ୍ରୁତି ମଧୁର କରିପାରିବା ଯେ ହରିଶ୍ଚନ୍ଦ୍ର ଜଣେ ଦାନୀ ରାଜା ଥିଲେ, ସେ ବିଶ୍ୱାମିତ୍ରଙ୍କୁ ନିଜର ରାଜ୍ୟ ଦାନ କରିଥିଲେ। ତ ଏଠାରେ ସେ ପଦଟି ହରିଶ୍ଚନ୍ଦ୍ର ପରିବର୍ତ୍ତେ ଏବଂ ନିଜର ପଦଟି ହରିଶ୍ଚନ୍ଦ୍ରଙ୍କ ପରିବର୍ତ୍ତେ ବ୍ୟବହୃତ ହୋଇଛି। ତ ଯେଉଁ ପଦ ଅନ୍ୟ ଏକ ପଦ, ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବୋଲି କହିବା। ଯେଉଁ ପଦ ଅନ୍ୟ ଏକ ପଦ, ଏକାଧିକ ପଦ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ବୋଲି କୁହାଯାଏ। ଉଦାହରଣ ଗୁଡ଼ିକରେ ଦେଖିବା। ସେ, ନିଜର, ସେପରି, ତାହା, ଏସବୁ ଗୋଟେ ଗୋଟେ ହେଉଛି ସର୍ବନାମ ପଦ। ତ ସର୍ବନାମର ଶ୍ରେଣୀ ବିଭାଗ ବର୍ତ୍ତମାନ ଦେଖିବ। ଯିଏ କହେ ବା ତାର ନାମ ପରିବର୍ତ୍ତେ ମୁଁ ଏବଂ ଯେଉଁମାନେ କହନ୍ତି ସେମାନଙ୍କ ନାମ ପରିବର୍ତ୍ତେ ଆମେ, ଆମ୍ଭେ ବ୍ୟବହୃତ ହେଲେ, ତେଣୁ ଆମେ ତାକୁ କହିପାରିବା ପ୍ରଥମ ପୁରୁଷ ସର୍ବନାମ। ମୁଁ, ଯିଏ କହେ, ମୁଁ ବା ଯେଉଁମାନେ କୁହନ୍ତି ତାଙ୍କ ପାଇଁ ଯଦି ଆମେ ବ୍ୟବହାର କରୁଛେ, ସେଇଟା ହେଉଛି ପ୍ରଥମ ପୁରୁଷ ସର୍ବନାମ। ଏବଂ ଯାହାକୁ କୁହାଯାଏ ତାର ନାମ ପରିବର୍ତ୍ତେ ତୁ ଏବଂ ଯାହାକୁ କୁହାଯାଏ ତାଙ୍କ ନାମ ପରିବର୍ତ୍ତେ ତୁମେ ବା ଆପଣ ବ୍ୟବହୃତ ହେଲେ ସେଗୁଡ଼ିକ ଦ୍ୱିତୀୟ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ ସର୍ବନାମରେ ମୁଁ ଆସୁଛି, ଦ୍ୱିତୀୟ ପୁରୁଷ ସର୍ବନାମରେ ତୁ ବା ତୁମେ, ଆପଣ ଆସୁଛି। ଆଉ ଗୋଟେ ପ୍ରଶ୍ନବାଚକ ସର୍ବନାମ ନା କିଏ, କ'ଣ, କିସ, କେହି ଏଗୁଡ଼ିକ ଆସିବ ପ୍ରଶ୍ନବାଚକ ସର୍ବନାମ। ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ କାହାକୁ କହିବା ନା ଯେଉଁଟା ଦୂରକୁ ବୁଝେଇବ, ଯେମିତି ସେ, ସେହି, ତାହା, ଏଗୁଡ଼ିକ ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ। ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ? ଏ, ଏହି, ଏହା, ଏଗୁଡ଼ିକ ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ସେପରି ଆପେକ୍ଷିକ ସର୍ବନାମ କ'ଣ ନା ଯେ, ସେ, ଯାହା, ତାହା, ଯେତେ, ସେତେ, ଯେପରି, ସେପରି, ଏଗୁଡ଼ିକ ଆପେକ୍ଷିକ ସର୍ବନାମକୁ ବୁଝାଉଛି। ଯେ ଦେଶ କଥା ଚିନ୍ତା କରେ ସେ ସ୍ୱାର୍ଥପର ହୁଏ ନାହିଁ। ଯାହା ଅନ୍ୟର କ୍ଷତିକାରକ ତାହା ହିଁ ଅମଙ୍ଗଳ। ଯେତେ ଚାହୁଁଛ ସେତେ ନିଅ। ରାମର କଥା ଯେପରି ତାର ଭାଇର କଥା ସେହିପରି। ତ ଯେ, ସେ, ଯାହା, ତାହା, ଯେତେ, ସେତେ, ଯେପରି, ସେପରି ଏଗୁଡ଼ାକ ଗୋଟିଏ ଗୋଟିଏ ସର୍ବନାମ। ସେପରି ଆହୁରି ବହୁତ ଗୁଡ଼ିଏ ସର୍ବନାମ ଆମର ଅଛି ନା ଅନ୍ୟ, ଆର, ସବୁ, ସମସ୍ତ, ଆପେ, ଦୁହେଁ, ତିନିହେଁ, ଉଭୟ, ପ୍ରତ୍ୟେକ, କୌଣସି ଇତ୍ୟାଦି। ତ ପ୍ରତ୍ୟେକ ସର୍ବନାମର ଯେତେ ବିଭକ୍ତି ବଚନଗତ ରୂପ ସେ ସମସ୍ତ ମଧ୍ୟ ସର୍ବନାମ ହୋଇପାରିବ। ଯେମିତିକି ମୁଁଟା ମୋତେ, ତୋତେ, ଆମକୁ, ମୋ ଦ୍ୱାରା, ତୋ ଦ୍ୱାରା, ଆମ ଦ୍ୱାରା, ମୋର, ତୋର ଇତ୍ୟାଦି ମଧ୍ୟ ସର୍ବନାମ ପଦ ବୋଲି କୁହାଯାଏ। ଆମେ ଏବେ ଦେଖିବା ଅବ୍ୟୟ ପଦ। ସୁଶାନ୍ତ ଓ ପ୍ରଶାନ୍ତ ଦୁଇ ଭାଇ। ଶ୍ୟାମ ଚତୁର କିନ୍ତୁ ଧୂର୍ତ୍ତ ନୁହେଁ। ସୀତା କିମ୍ବା ଗୀତା ଯାଆନ୍ତୁ। ତ ଯେଉଁ ପଦର ଆଦୌ ପରିବର୍ତ୍ତନ ହୁଏ ନାହିଁ ତାହାକୁ ଅବ୍ୟୟ ପଦ କୁହାଯାଏ। ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ ବା ଯେଉଁ ପଦର କୌଣସି ବ୍ୟୟ ବା କ୍ଷୟ ହୁଏ ନାହିଁ ତାହାକୁ ଆମେ ଅବ୍ୟୟ ପଦ ବୋଲି କହିବା। ଯେ ଏଇଠାରେ ଓ, କିନ୍ତୁ ଏବଂ କିମ୍ବା ଏଗୁଡ଼ିକ ଗୋଟିଏ ଗୋଟିଏ ଅବ୍ୟୟ ପଦ। ବିଶେଷ୍ୟ, ବିଶେଷଣ, ସର୍ବନାମ ଓ କ୍ରିୟାପଦର ବିଭକ୍ତି, ବଚନ, ପୁରୁଷ, ଲିଙ୍ଗ ବା କାଳ ପ୍ରଭୃତି ଅଛି। ବିଶେଷ୍ୟରେ ଯେମିତି ମନୁଷ୍ୟକୁ ମନୁଷ୍ୟ ଦ୍ୱାରା, ହଂସ ହଂସୀ। ବିଶେଷଣର ସେମିତି ପରିବର୍ତ୍ତନ ହୋଇପାରୁଛି, ସୁନ୍ଦର ସୁନ୍ଦରୀ, ସେବକ ସେବିକା। ସର୍ବନାମରେ ସେ, ସେମାନେ, ତାକୁ, ସେମାନଙ୍କୁ ଇତ୍ୟାଦି ପରିବର୍ତ୍ତନ ହୋଇପାରୁଛି। କ୍ରିୟାର ସେପରି ପଢ଼େ, ପଢ଼ୁଛି, ପଢ଼ିଲେ। ତ ଏଗୁଡ଼ାକର କ'ଣ ନା ବିଭକ୍ତି, ବଚନ, ପୁରୁଷ, ଲିଙ୍ଗ, କାଳ ପ୍ରଭୃତି ପରିବର୍ତ୍ତନ ହୋଇପାରେ, କିନ୍ତୁ ଅବ୍ୟୟ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ। ଏବେ ଦେଖିବା ଆମେ ଅବ୍ୟୟ ପଦର ଶ୍ରେଣୀ ବିଭାଗ। ସଂଯୋଜକ ଅବ୍ୟୟ ନା ଓ, ଏବଂ, ଆଉ, ମଧ୍ୟ, ପୁଣି, ବି, ତଥା, ପୁନର୍ବାର, ପୁନଶ୍ଚ ଏଗୁଡ଼ିକ ହେଉଛି ସର୍ବନାମ ଅବ୍ୟୟ ସଂଯୋଜକ ଅବ୍ୟୟ ପଦ। ବିଯୋଜକ କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଅଥଚ। କାଳବାଚକ ଅବ୍ୟୟ ସଦା, ସର୍ବଦା, ଅଧୁନା, ସହସା, ତତ୍କ୍ଷଣାତ, ଅଦ୍ୟାପି, ଅଦ୍ୟାବଧୂ, ଯେବେ, କେବେ, ତେବେ, ଏବେ। ଯେଉଁଟା ଗୋଟେ ସମୟକୁ ସୂଚନା ଦେଉଥିବ ସେଇଟା ହେଉଛି କାଳବାଚକ ଅବ୍ୟୟ। ହେତୁବୋଧକ ଯେଣୁ, ତେଣୁ, ଏଣୁ, ଅତଏବ, ସୁତରାଂ, କାହିଁକି ନା। ସମ୍ବୋଧନ ସୂଚକ ହେ, ଆହେ, ରେ, ଆରେ, ଗୋ, ଆଗୋ, ଲୋ, ଆଲୋ, ବେ, ଆବେ। ବୀପ୍ସାର୍ଥକ ଅବ୍ୟୟ ବାରମ୍ବାର, ପୁନଃ ପୁନଃ, ମୁହୁର୍ମୁହୁଃ। ସେପରି ବିସ୍ମୟ ସୂଚକ ଆହା, ହା, ହାଏ, ଓ, ଓହୋ, ଅହୋ ଏସବୁ ବିସ୍ମୟ ଭାବ ପ୍ରକାଶ ପାଉଛି। ସାମ୍ୟବୋଧକ ଅବ୍ୟୟ ନା ଯଥା, ତଥା, ଯେପରି, ସେପରି, ଏପରି, ଏମନ୍ତେ, କେମନ୍ତେ, କିପରି। ତ ଏଗୁଡ଼ାକ ସବୁ କ'ଣ ସାମ୍ୟବୋଧକ ଅବ୍ୟୟ। ସେପରି ବିକଳ୍ପ ଅର୍ଥକ ଅବ୍ୟୟ, ଯେଉଁଟାକି ଆମେ ବିକଳ୍ପ ଅର୍ଥରେ ବ୍ୟବହାର କରିବା, ବା, ଅବା, ଅଥବା, କିମ୍ବା, ନତୁବା, ନଚେତ୍, ନହେଲେ, ନୋହିଲେ ଇତ୍ୟାଦି। ଧ୍ୱନ୍ୟାର୍ଥକ ଅବ୍ୟୟ ନା କ'ଣ ନା କଟକଟ, ମଡ଼ ମଡ଼, ଠୋ ଠୋ, ଫି ଫି, ଗଁ ଗଁ, ଖଡ଼ ଖଡ଼, ଠନ ଠନ, ଫର ଫର, ଭଣ ଭଣ, ସୁସୁ ଇତ୍ୟାଦି। ପ୍ରଶ୍ନସୂଚକ ଅବ୍ୟୟ ତ କି, କାହିଁକି, ପରା, ଟି, କିଆଁ, କିମ୍ପାଇ ଇତ୍ୟାଦି। ନିଶ୍ଚୟାର୍ଥକ ଅବ୍ୟୟ ହଁ, ଅବଶ୍ୟ, ସିନା। ପ୍ରଶଂସା ସୂଚକ ଅବ୍ୟୟ ବାଃ, ବେଶ, ସାବାସ, ଚମତ୍କାର। ଘୃଣା ସୂଚକ ଛି, ହେତୁ, ଧେତ୍, ଧକ୍। ବାକ୍ୟ ଅଳଙ୍କାର ଅବ୍ୟୟ ମ, ତ, ଯେ, ଆଚ୍ଛା। ସମ୍ଭାବନା ସୂଚକ ଯଦି, ଯେବେ, ଯଦ୍ୟପି, ଯଦିଓ, ଯଦିବା। ପରସର୍ଗାତ୍ମକ ଅବ୍ୟୟ ବିନା, ପ୍ରତି, ସହ, ସହିତ, ଛଡ଼ା, ବୋଲି, ବ୍ୟତୀତ ଇତ୍ୟାଦିକୁ ଆମେ ବୁଝିବା। ଏବେ ଆମେ କ୍ରିୟାପଦ ଦେଖିବା। ଆମେ ବିଶେଷ୍ୟ ଦେଖିଲେ, ବିଶେଷଣ ଦେଖିଲେ, ସର୍ବନାମ ଦେଖିଲେ, ଅବ୍ୟୟ ପଦ ଦେଖିବେ ଏବଂ ଶେଷରେ ଆମେ କ୍ରିୟାପଦକୁ ଦେଖିବା। ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟ ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାହାକୁ କ୍ରିୟାପଦ ବୋଲି କୁହାଯାଏ। ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ, ତାହାକୁ କ୍ରିୟାପଦ କୁହାଯାଏ। କ୍ରିୟାର ମୂଳ ରୂପକୁ ଧାତୁ ବୋଲି କୁହାଯାଏ। ତ ଆମେ ଦେଖିବା ପାଇଁ କ୍ରିୟାର କିଛିଟା ବିଭାଗୀକରଣ ଦେଖିବା ନା ସମାପିକା କ୍ରିୟା, ଆଉ ଗୋଟେ ହେଉଛି ଅସମାପିକା କ୍ରିୟାପଦ। ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ଜଣାପଡ଼େ, ତାହା ସମାପିକା କ୍ରିୟାପଦ ଏବଂ ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଜଣାପଡ଼େ, ତାହା ଅସମାପିକା କ୍ରିୟାପଦ। ସମାପିକାରେ କାର୍ଯ୍ୟଟି ସମାପ୍ତି ହୋଇଥିବ ଏବଂ ଅସମାପିକା କ୍ରିୟାରେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇନଥିବ, କ୍ରିୟାଟି ସମ୍ପୂର୍ଣ୍ଣ ହୋଇନଥିବ। ଆମେ ଗୋଟେ ଉଦାହରଣ ଦେଖିବା ନା କେଉଟ ନଦୀରୁ ମାଛ ଧରିଲା। ପ୍ରଥମ ବାକ୍ୟରେ କ'ଣ ନା କ୍ରିୟା ହେଉଛି ଧରିଲା, ତାହେଲେ ଏଠାରେ କ'ଣ ହେଇଛି ନା କାର୍ଯ୍ୟଟି ସମାପ୍ତି ହୋଇସାରିଛି, ତେଣୁ ଏଇଟାରେ କ'ଣ ହେଇପାରିବ ନା ସମାପିକା କ୍ରିୟା। କିନ୍ତୁ କେଉଟ ନଦୀରୁ ମାଛ ଧରି ବଜାରରେ ବିକିଲା, ତ ଏଠାରେ ଧରିଟା ଗୋଟେ ହେଇଯିବ କ'ଣ ନା ଅସମାପିକା କ୍ରିୟା। କାହିଁକି ନା ମାଛ ଧରି ତ ସିଏ ଧରୁଛି ନା କାର୍ଯ୍ୟର ସମାପ୍ତି ନା ଅସମାପ୍ତି କିଛି ଜଣାପଡ଼ୁନାହିଁ, ତ କାର୍ଯ୍ୟଟି ଅସମାପ୍ତି ହିଁ ଜଣାପଡ଼ୁଛି, ତେଣୁ ଆମେ ଏହାକୁ ଅସମାପିକା କ୍ରିୟାପଦ ବୋଲି କହିପାରିବା। ଗୋଟେ ହେଉଛି ମିଶ୍ର ଏବଂ ଅମିଶ୍ର କ୍ରିୟା। ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ ହୋଇଥାଏ, ତାହାକୁ ଅମିଶ୍ର କ୍ରିୟା ଏବଂ ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ହୋଇଥାଏ, ତାହାକୁ ମିଶ୍ର କ୍ରିୟା। ମିଶ୍ର କ୍ରିୟାରେ ମିଶିକି ଥିବ, ଅମିଶ୍ର କ୍ରିୟାରେ କୌଣସି ଗୋଟିଏ ପଦରେ ସେ ପ୍ରକାଶ ପାଏ। ଗୋଟେ ବହିଟି ମୁଁ ଆଗ୍ରହର ସହିତ ପଢ଼ିଲି, ତ ଏ ପଢ଼ିଲି ଏଠି ଗୋଟିଏ ପଦରେ ପ୍ରକାଶ ପାଉଛି, ତେଣୁ ଏଇଟା ହେଉଛି ଗୋଟେ ଅମିଶ୍ର କ୍ରିୟା। ଯଦି ସେକେଣ୍ଡ ବାକ୍ୟ ଆମେ ବି ଦେଖିବା ଯେ ବହିଟି ମୁଁ ଆଗ୍ରହର ସହିତ ପାଠ କଲି, ଏଠି ପାଠ ଏବଂ କଲି, ଏଠି ଏକାଧିକ ପଦ, ଦୁଇଟି ପଦ ବ୍ୟବହାର ହୋଇଛି, ତେଣୁ ଏହାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। ସେହିପରି ଅତି ଦୁଃଖରେ ମଣିଷ କାନ୍ଦେ, ତ କାନ୍ଦେଟା ହେଇଯିବ ଅମିଶ୍ର, କିନ୍ତୁ ଏଇଟା ଅତି ଦୁଃଖରେ ମଣିଷ କ୍ରନ୍ଦନ କରେ, କ୍ରନ୍ଦନ କରେ ହୋଇଗଲେ ହେଇଯିବ କ'ଣ ନା ମିଶ୍ର କ୍ରିୟା। ଏବେ ବୁଝି ହେବ ନା ଅମିଶ୍ର କ୍ରିୟାରେ ଗୋଟିଏ ପଦରେ କ୍ରିୟା ପ୍ରକାଶ ହୁଏ, କିନ୍ତୁ ମିଶ୍ରରେ ଏକାଧିକ ପଦରେ କ୍ରିୟାପଦଟି ପ୍ରକାଶିତ ହୋଇଥାଏ। ଏବେ ଦେଖିବା ପ୍ରେରଣାର୍ଥକ କ୍ରିୟାପଦ କାହାକୁ କହିବା। ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ, ତାହାକୁ ପ୍ରେରଣାର୍ଥକ କ୍ରିୟାପଦ କୁହାଯାଏ। ଏହି କ୍ରିୟାରେ କେହି କିଛି କରାଏ, ଯେମିତିକି ମନ୍ତ୍ରୀ ରାଜାଙ୍କୁ ପୂର୍ବ କଥା ଶୁଣାଇଲେ, ସର୍କସରେ ଜୋକର ଦର୍ଶକକୁ ହସାନ୍ତି। ତ କେହି କିଛି କରାଉଛି, ତ ଏଠି ମନ୍ତ୍ରୀ କ'ଣ କରୁଛନ୍ତି ନା ଶୁଣାଉଛନ୍ତି। ସେହିପରି ଏଠାରେ ସର୍କସରେ ଜୋକର ହସଉଛନ୍ତି ଦର୍ଶକଙ୍କୁ। ତ କେହି କିଛି କରାଇବାର ଜଣାଗଲେ ତାହାକୁ ଆମେ ପ୍ରେରଣାର୍ଥକ କ୍ରିୟାପଦ ବୋଲି କହିବା। ସେହିପରି ଲେଖା ଲେଖାଇବା, ଉଡ଼ା ଉଡ଼ାଇବା, ଶୁଆ ଶୁଆଇବା, ମରା ମରାଇବା, ଲଗା ଲଗାଇବା, ଏସବୁ ପ୍ରେରଣାର୍ଥକ କ୍ରିୟା ହୋଇପାରିବ। ଆମେ ଏବେ ଦେଖିବା ନାମଧାତୁ କ୍ରିୟାପଦ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟାପଦ କୁହାଯାଏ। ବିଶେଷ୍ୟ ଆଉ ବିଶେଷଣ ଶବ୍ଦରୁ ଯିଏ ଗଠିତ ହୋଇଥିବ, ତାହାକୁ ନାମଧାତୁ। କିନ୍ତୁ ପ୍ରେରଣାର୍ଥକ କ୍ରିୟା କାହାକୁ କହିବା ନା ଯାହା କେହି କିଛି କରାଇବାର ସୂଚନା ମିଳିଲେ ସେଇଟା ହେଉଛି ପ୍ରେରଣାର୍ଥକ କ୍ରିୟାପଦ। ନାମଧାତୁ ହେଉଛି ଯେଉଁ କ୍ରିୟାପଦରେ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ, ତାହାକୁ ନାମଧାତୁ କ୍ରିୟାପଦ କୁହାଯାଏ। ଯେହିପରି ଭାବରେ ପୁଲିସ ଚୋରକୁ ଗୋଡ଼ାଇଲା, ସୂତାକୁ ଲମ୍ବାଇ ଦିଅ। ତ ଏଠାରେ ଗୋଡ଼ ହେଉଛି ବିଶେଷ୍ୟ, ଗୋଡ଼ାଇଲା। ସେପରି ଲମ୍ବାଇ ଦିଅରେ ଲମ୍ବରୁ ଆସିଛି ଲମ୍ବାଇ ଦିଅ। ତ ଏସବୁ ହେଉଛି ବିଶେଷ୍ୟରୁ ଗଠିତ ହେଉଥିବାରୁ ଆକୁ ନାମ ଧାତୁ କ୍ରିୟାପଦ କୁହାଯାଏ। ଏପରି କାନ କାନେଇବା, ଗଦା ଗଦେଇବା, ରଙ୍ଗ ରଙ୍ଗେଇବା, ଛୋଟା ଛୋଟେଇବା, ବଙ୍କା ବଙ୍କେଇବା ଇତ୍ୟାଦି। ଆମେ ଏବେ ଦେଖିବା ସକର୍ମକ, ଅକର୍ମକ ଏବଂ ଦ୍ୱିକର୍ମକ କ୍ରିୟା।
ଯେଉଁ କ୍ରିୟାରେ କର୍ମ ଥାଏ, ଆମେ ତାକୁ ସକର୍ମକ କ୍ରିୟା ବୋଲି କହିବା। ଯେଉଁ କ୍ରିୟାରେ କର୍ମ ନଥାଏ, ତାକୁ ଆମେ ଅକର୍ମକ କ୍ରିୟା କହିବା। ଯେଉଁ କ୍ରମରେ ଦୁଇଟି କର୍ମ, ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ, ତାହାକୁ ଦ୍ୱିକର୍ମକ କ୍ରିୟା କହିବା। ତ ସକର୍ମକ, ଅକର୍ମକ ଏବଂ ଦ୍ୱିକର୍ମକ। ଯେଉଁ କ୍ରିୟାରେ ଗୋଟିଏ କର୍ମ ଥିବ, ସେ ହେଉଛି ସକର୍ମକ। ଯେଉଁ କ୍ରିୟାରେ ଜମା କର୍ମ ନଥିବ, ତାହାକୁ ଆମେ ଅକର୍ମକ। ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ, ତାହାକୁ ଦ୍ୱିକର୍ମକ ଆମେ କହିବା। ତ ବାପା ପୁରାଣ ପଢ଼ୁଛନ୍ତି, ତ ବାପା କ'ଣ ପଢ଼ୁଛନ୍ତି? ତାହେଲେ ଏଠାରେ ଏଇଟା ହେଇଯାଉଛି ଗୋଟେ କ'ଣ କର୍ମ। ତ ଏଇଟା ହେଇଯିବ ସକର୍ମକ କ୍ରିୟା। ତ ଯେଉଁ କ୍ରିୟା କର୍ମ, ପବନ ଧୀରେ ବହୁଛି, ତ ଧୀରେ ପବନ କିପରି ବହୁଛି? ତ ଏଇଟା ଗୋଟେ କ'ଣ କର୍ମ ହୋଇପାରିବ ନାହିଁ। ଆମେ କର୍ମ କେମିତି ଜାଣିବା ନା କ'ଣ ଏବଂ କାହାକୁ ଲଗେଇକି ଯଦି ଆମର ପ୍ରଶ୍ନ କଲେ ତା'ର ଉତ୍ତର ଆସୁଛି, ତାହାକୁ ଆମେ କ'ଣ କହିପାରିବା ନା କର୍ମ ବୋଲି କହିପାରିବା। କ'ଣ ଆଉ କାହାକୁ ଲଗେଇକି ପ୍ରଶ୍ନ ପଚାରିଲେ ଯଦି ତା'ର ଉତ୍ତର ଆସେ, ତାହେଲେ ଆମେ ତାକୁ କର୍ମ ବୋଲି କହିପାରିବା। ଯେମିତି ବାପା ପୁରାଣ ପଢ଼ୁଛନ୍ତି, ବାପା କ'ଣ ପଢ଼ୁଛନ୍ତି, ତାହେଲେ ଏଇଟାକୁ କର୍ମ ବୋଲି କହିପାରିବା। କିନ୍ତୁ ପବନ ଧୀରେ ବହୁଛି, ପବନଟି କିପରି ବହୁଛି, ତ କ'ଣ ଆଉ କାହାକୁ ଆସୁନି। ପବନ କ'ଣ ବହୁଛି ନା ପବନ କାହାକୁ ବହୁଛି ହୋଇପାରିବ ନାହିଁ। ତେଣୁକରି ଏଇଟା ହେଉଛି ଅକର୍ମକ କ୍ରିୟା। ସେହିପରି ଯେଉଁ କ୍ରିୟାରେ ଦୁଇଟି କର୍ମ, କିପରି ଜାଣିବା ନା ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଶିକ୍ଷକ କ'ଣ ପଚାରିଲେ, ଶିକ୍ଷକ କାହାକୁ ପଚାରିଲେ, ତ ଆସିଯାଉଛି କାହାକୁ ଆସୁଛି, କ'ଣର ମଧ୍ୟ ପ୍ରଶ୍ନ ପଚାରିଲେ ଆମର ଆନ୍ସର ଆସିଯାଉଛି। ତେଣୁ ଏଠାରେ ଦୁଇଟି କର୍ମ ଅଛି, ଗୋଟେ ହେଉଛି ଛାତ୍ରକୁ ଆଉ ଗୋଟେ ହେଉଛି ପ୍ରଶ୍ନ। ତ ଗୋଟେ ଏଇଟା ହେଇଯାଉଛି କ'ଣ ଆମର ନା ଗୌଣ କର୍ମ, ଏଇଟା ହେଇଯାଉଛି ଆମର ମୁଖ୍ୟ କର୍ମ। ତ ଆମେ କ୍ରିୟାପଦକୁ ଏବେ ଭଲ ଭାବରେ ଦେଖିଲେ। କ୍ରିୟାପଦ ଆମର ଫାଷ୍ଟ ଦେଖିଲେ ଆମେ ସମାପିକା, ଅସମାପିକା, ତାପରେ ମିଶ୍ର, ମିଶ୍ର ଆଉ ଅମିଶ୍ର, ତାପରେ ନାମ ଧାତୁ, ତାପରେ ପ୍ରେରଣାର୍ଥକ କ୍ରିୟା ଏବଂ ଶେଷରେ ଆମେ କ'ଣ ଦେଖିଲେ ନା ସକର୍ମକ, ଅକର୍ମକ ଏବଂ ଦ୍ୱିକର୍ମକ କ୍ରିୟାକୁ ଭଲ ଭାବରେ ବୁଝିଲେ। ତ ଆମେ ଆଜି ପଦ ପ୍ରକରଣକୁ ଭଲ ଭାବରେ ବୁଝି ସାରିଛେ। ତ ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି LTR TGT ଓଡ଼ିଆର ଷ୍ଟଡି ମ୍ୟାଟେରିଆଲ୍ ଦରକାର, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ। ଜୟ ଜଗନ୍ନାଥ।